ଜଳୁଛି_ମଧ୍ୟପ୍ରାଚ୍ୟ! ଖୋଲିଗଲା_ନର୍କର_ଦ୍ୱାର! ସବୁ_କିଛି_ହୋଇଯିବ_କି_ଧ୍ୱଂସ? ଚେତାବନୀ_ଜାରି_କଲା_ଇରାନ! ଏବେ_କଣ_କରିବେ_ଡୋନାଲ୍ଡ_ଟ୍ରମ୍ପ? ରାତିର ଆକାଶ ଶାନ୍ତ ନୁହେଁ, ବରଂ ବିସ୍ଫୋରଣର ଆଲୋକରେ ଜଳୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଅଗ୍ନିଜ୍ୱାଳା ଏବେ ନିୟନ୍ତ୍ରଣରୁ ବାହାରି ଯାଉଛି। ଗୋଟିଏ ପଟେ ଆମେରିକା ଏବଂ ଇସ୍ରାଏଲ, ଆଉ ଅନ୍ୟପଟେ ଇରାନ, ଏବଂ ମଝିରେ ଏକ ବିସ୍ଫୋରକ ପରିସ୍ଥିତି। ମିସାଇଲ, ଡ୍ରୋନ୍, ବିମାନ ଆକ୍ରମଣ, ପ୍ରତିଦିନ ନୂତନ ଆକ୍ରମଣ, ପ୍ରତିଦିନ ନୂତନ ପ୍ରତିଶୋଧ। ଏହା କେବଳ ସଂଘର୍ଷ ନୁହେଁ, ଏହା ହେଉଛି ଏକ ବଡ଼ ଯୁଦ୍ଧର ପ୍ରସ୍ତାବନା। ଆମେରିକୀୟ ସେନା ଚାଲିଛି, ଯୁଦ୍ଧ ଜାହାଜ ସଜା ହୋଇଛି ଏବଂ ଇରାନ ଦେଇଛି ସିଧାସଳଖ ଚେତାବନୀ। ତେବେ କଣ ଆରମ୍ଭ ହେବାକୁ ଯାଉଛି ଏକ ବିଶ୍ୱସ୍ତରୀୟ ଯୁଦ୍ଧ? କିଏ ନେବ ପ୍ରଥମ ବଡ଼ ପଦକ୍ଷେପ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଥିବା ସଂଘର୍ଷ ଏବେ ଏକ ପୂର୍ଣ୍ଣ ସ୍ତରର ସାମରିକ ମୁକାବିଲାରେ ପରିଣତ ହୋଇଛି। ଗତ ମାସ ମଧ୍ୟରେ ନିରନ୍ତର ବିମାନ ଆକ୍ରମଣ ହୋଇଛି। କ୍ଷେପଣାସ୍ତ୍ର ଆକ୍ରମଣ ଏବଂ ଡ୍ରୋନ୍ ଆକ୍ରମଣ ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଛି। ଇସ୍ରାଏଲ ଏବଂ ଆମେରିକା ଇରାନ ସହିତ ଜଡ଼ିତ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରିଥିଲା। ଇସ୍ରାଏଲ ଏବଂ ଉପସାଗରୀୟ ଦେଶଗୁଡ଼ିକରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ଆକ୍ରମଣକୁ ତୀବ୍ର କରି ଇରାନ ମଧ୍ୟ ପ୍ରତିଶୋଧ ନେଇଥିଲା। ଏହି 30 ଦିନ ମଧ୍ୟରେ ହଜାର ହଜାର ବାୟୁ ମିଶନ ଉଡ଼ାଣ କରାଯାଇଥିଲା। ଶହ ଶହ ସାମରିକ ଘାଟି ଧ୍ୱଂସ କରାଯାଇଥିଲା ଏବଂ ସମୁଦ୍ରଠାରୁ ଆକାଶ ପର୍ଯ୍ୟନ୍ତ ପ୍ରତ୍ୟେକ ସମ୍ମୁଖ ଭାଗରେ କ୍ଷତି ହୋଇଥିଲା। ମୁହାଁମୁହିଁ ଏବେ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ପରିସ୍ଥିତି ଏପରି ବୃଦ୍ଧି ପାଇଛି ଯେ ସମଗ୍ର ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇଛି। ଏହା ସ୍ପଷ୍ଟ ଯେ ଏହା କେବଳ ଏକ ସୀମିତ ସଂଘର୍ଷ ନୁହେଁ, ବରଂ ଏକ ବଡ଼ ଯୁଦ୍ଧର ସଂକେତ ହେବାକୁ ଯାଉଛି। ଏହି ସମୟରେ ଆମେରିକା ତାର ସ୍ଥଳସେନାକୁ ଆହୁରି ବୃଦ୍ଧି କରିଛି। ଆମେରିକା ଇରାନରେ ଏକ ସପ୍ତାହ ଧରି ସ୍ଥଳସେନା ଅଭିଯାନ ପାଇଁ ପ୍ରସ୍ତୁତି କରୁଛି। ହଜାର ହଜାର ଆମେରିକୀୟ ସୈନିକ ଏବଂ ମେରାଇନଙ୍କୁ ମଧ୍ୟପ୍ରାଚ୍ୟରେ ନିୟୋଜିତ କରାଯାଉଛି। ଆମେରିକା ପୂର୍ବରୁ ଆଶା କରିଥିଲା ଯେ ଏହା ଖୁବ୍ ଶୀଘ୍ର ଭୂମି ଅଭିଯାନ ଆରମ୍ଭ କରିବ। ଆମେରିକା ଏହାର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ଜାହାଜ USS ତ୍ରିପୋଲିକୁ ମଧ୍ୟପ୍ରାଚ୍ୟରେ ମୁତୟନ କରିଥିଲା। ପ୍ରାୟ 3500 ମେରାଇନଙ୍କୁ ନେଇ ଯାଉଥିବା ଏହି ଯୁଦ୍ଧ ଜାହାଜଟି ଏବେ ଆମେରିକାର କେନ୍ଦ୍ରୀୟ କମାଣ୍ଡ ଅଞ୍ଚଳରେ କାର୍ଯ୍ୟକ୍ଷମ। ଏହି ଯୁଦ୍ଧ ଜାହାଜରେ ଏକ ଛୋଟ ବିମାନ ବାହକ ଅଛି, ଏକ ବାହକ ଜାହାଜ ପରି ଶକ୍ତିଶାଳୀ। ଏହା ହେଲିକପ୍ଟର MV-2 ଏବଂ ଅତ୍ୟାଧୁନିକ F-35 ଯୁଦ୍ଧ ବିମାନ ନିୟୋଜିତ କରିପାରିବ। 31ତମ ସାମୁଦ୍ରିକ ଅଭିଯାନ ୟୁନିଟ୍ ମଧ୍ୟ ନିୟୋଜିତ ହୋଇଛି। ଏକ ଅଭିଯାନ କାମରେ ଲାଗିପାରେ, କିନ୍ତୁ କାହାଣୀ ସେଠାରେ ଶେଷ ହୁଏ ନାହିଁ। ଆମେରିକାରେ ପୂର୍ବରୁ ଅନେକ ଆମେରିକୀୟ ଯୁଦ୍ଧ ଜାହାଜରେ ନିୟୋଜିତ ଅଛନ୍ତି। USS ନିମିଜ୍ ଏବଂ USS Gerald R Ford ଭଳି ବିମାନ ବାହକ ପୂର୍ବରୁ ରହିଛି। ତଥାପି ପ୍ରତିନିଧିତ୍ୱ କରୁଥିବା ଜାହାଜ ମଧ୍ୟରୁ ଗୋଟିଏ ହେଉଛି ପୋଲହେଲ୍, ଯାହା ଏବେ ମରାମତିଧୀନ ରହିଛି। USS George H.W. Bush ମଧ୍ୟ ଏହି ଅଞ୍ଚଳ ଆଡ଼କୁ ମୁତୟନ ହେଉଛି। ଯଦି ଏହାକୁ ନିୟୋଜିତ କରାଯାଏ, ତେବେ ଏହା ଅଞ୍ଚଳରେ ଆମେରିକୀୟ ସୈନ୍ୟଙ୍କ ସଂଖ୍ୟା ବୃଦ୍ଧି କରିବ। ବିମାନ ବାହକଙ୍କ ସଂଖ୍ୟା ତିନୋଟିକୁ ବୃଦ୍ଧି ପାଇବ, ଅର୍ଥାତ୍ ଆମେରିକାର ସାମୁଦ୍ରିକ ଶକ୍ତି ଦ୍ରୁତ ଗତିରେ ବୃଦ୍ଧି ପାଇବ। ଆମେରିକା ରାଷ୍ଟ୍ରପତି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଏହି ଯୁଦ୍ଧ ଅଧିକ ଦିନ ଚାଲିବ ନାହିଁ। ସମଗ୍ର ବିଶ୍ୱ ଉପରେ ପ୍ରଭାବ ପକାଉଛି। ଗୋଟିଏ ପଟେ ଇରାନ ବିରୋଧରେ ସ୍ଥଳ ଅଭିଯାନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏ ସମୟରେ ଆମେରିକା ଇରାନ ଉପରେ ଆକ୍ରମଣକୁ ତୀବ୍ର କରିଥିଲା। ଦାବି କରାଯାଇଥିଲା ଯେ ଆମେରିକା ତେହେରାନର ଏକ ବିଶ୍ୱବିଦ୍ୟାଳୟ ଉପରେ ଆକ୍ରମଣ କରିଛି, ଯାହାକୁ ପୂର୍ବରୁ ଟାର୍ଗେଟ କରାଯାଇଥିଲା। ତେହେରାନ ବିଶ୍ୱବିଦ୍ୟାଳୟ ଉପରେ ଆକ୍ରମଣ ପରେ IRGC ପ୍ରତିଶୋଧ ନେବାକୁ ଧମକ ଦେଇଥିଲା। ଇରାନୀ ସେନା ଆମେରିକାକୁ ଚେତାବନୀ ଦେଇଥିଲା ଯେ ଯଦି ସେମାନେ ଆକ୍ରମଣକୁ ନିନ୍ଦା ନ କରନ୍ତି, ତେବେ ଆମେରିକୀୟ ଏବଂ ଇସ୍ରାଏଲି ବିଶ୍ୱବିଦ୍ୟାଳୟଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯିବ। ଏହି ସମୟରେ ରୁଷ ମଧ୍ୟ ଇରାନରେ ଆମେରିକାର ସ୍ଥଳସେନା ଅଭିଯାନ ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛି। ରୁଷ ସ୍ଥଳ ସେନା ଅଭିଯାନ ଉପରେ ଚିନ୍ତା ପ୍ରକାଶ କରିଛି। ଆମେରିକା ଇରାନରେ ସ୍ଥଳସେନା ମୁତୟନ ଉପରେ ଚିନ୍ତା ପ୍ରକାଶ କରିଛି। ଜବାବରେ ଇରାନ ଏକ ଚେତାବନୀ ଜାରି କରିଛି ଏବଂ ଆଜି ମଧ୍ୟ ଏକ ଭିଡିଓ ଅତ୍ୟଧିକ ମାତ୍ରାରେ ଭାଇରାଲ ହେଉଛି। ଏହାର ଅର୍ଥ ହେଉଛି ଯେ ଇରାନ ମଧ୍ୟ ପଛକୁ ହଟିବାକୁ ପ୍ରସ୍ତୁତ ନୁହେଁ। ଏହା ବ୍ୟତୀତ ଇରାନ ଘୋଷଣା କରିଛି ନର୍କକୁ ସ୍ୱାଗତ। ଧମକ ଦିଆଯାଇଛି ଯେ ଯଦି କୌଣସି ଆମେରିକୀୟ ସୈନିକ ଇରାନ ମାଟିରେ ପାଦ ରଖେ, ତେବେ ସେ କଫିନରେ ଫେରିଆସିବେ। ଏହାର ଅର୍ଥ ହେଉଛି ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ଏବେ ପ୍ରଶ୍ନ ହେଉଛି ଯେ ଆମେରିକା କେବଳ ତାର ବଳ ପ୍ରଦର୍ଶନ କରୁଛି ନା ସେ ଭୂମିରେ ଏକ ଗମ୍ଭୀର ଦୃଷ୍ଟିକୋଣ ଗ୍ରହଣ କରିବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।